କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ଗିରଫ ୩ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ୫ ଦିନ ବଦଳରେ ଅଭିଯୁକ୍ତଙ୍କୁ ୪ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। କାଲିଠୁ ୪ ଦିନ ରିମାଣ୍ଡରେ ନେଇ ସତ ଉଗାଳିବ କମିଶନରେଟ୍ ପୋଲିସ।
କ'ଣ ଘଟିଥିଲା ସେଦିନ ରାତିରେ? ସତ ଓଗାଳିବେ ସାଙ୍ଗ। ରିମାଣ୍ଡରେ ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ। ପଟିଆରୁ ପାତ୍ରପଡ଼ା, ଲକ୍ଷ୍ମୀସାଗରରୁ ହୋଟେଲ ସ୍ୱାଗତ। ପ୍ରମାଣ ଖୋଜିବ କମିଶନରେଟ୍ ପୋଲିସ। ମନୀଷ ଅନୁରାଗ ହତ୍ୟା ମାମଲାରେ ୩ ଅଭିଯୁକ୍ତଙ୍କୁ ୪ ଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ପ୍ରଶ୍ନ ନମ୍ବର ୧, କୁଆଡ଼େ ଗଲା ମନୀଷଙ୍କ ମୋବାଇଲ? ପ୍ରଶ୍ନ ନମ୍ବର ୨, କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? ପ୍ରଶ୍ନ ନମ୍ବର ୩, କେଉଁମାନଙ୍କ ଯୋଗାଯୋଗରେ ଥିଲେ ହତ୍ୟାକାରୀ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବ କମିଶନରେଟ୍ ପୋଲିସ। ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ପୋଲିସ।
ଯେଉଁ ହୋଟେଲକୁ ଯାଇଥିଲେ, ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ।
ରିମାଣ୍ଡ ଆବେଦନ ଉପରେ ଆଜି ଆମର କୋର୍ଟ ହିୟରିଂ ହେଲା ଏବଂ ମାନ୍ୟବର କୋର୍ଟ ୪ ଦିନ ପାଇଁ ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି। ଆଉ ଆସନ୍ତାକାଲିଠାରୁ ସେମାନେ ୪ ଦିନ ପାଇଁ ଯିବେ ରିମାଣ୍ଡରେ। କାଲିଠୁ ଯିବେ ୪ ଦିନ ପାଇଁ ଜେଏମ୍ଏଫ୍ସି ଓ କୋର୍ଟ। ଏଇ ରିମାଣ୍ଡରେ ଆମର ଆଉ କିଛି ପ୍ରମାଣ ଯୋଗାଡ଼ କରିବାର ଅଛି, ସେଟା ଆମକୁ ସହାୟ ହେବ।
ସେପଟେ ପୋଲିସର ତଦନ୍ତରେ ଖୁସି ନାହାନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିଜ ଫେସବୁକ୍ ପୋଷ୍ଟରେ ଜାହିର କରିଛନ୍ତି ଅସନ୍ତୋଷ। ମନୀଷଙ୍କ ଓକିଲ କହିଛନ୍ତି, ବ୍ୟବସାୟିକ ପ୍ରତିଶୋଧ ପାଇଁ ଅମୃତ ଯୋଜନାବଦ୍ଧ ଭାବେ ମନୀଷଙ୍କୁ ହତ୍ୟା କରିଛି। ଅନ୍ୟ ୨ ହତ୍ୟାକାରୀ ମୃତ୍ୟୁଞ୍ଜୟ, ଦିନେଶଙ୍କ ସହ ମନୀଷଙ୍କ କୌଣସି ସମ୍ପର୍କ ନାହିଁ। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଦାଖଲ କରି ନ ପାରିଲେ ଦୋଷୀ ଖସିଯିବାର ଚାନ୍ସ ରହିଛି।
ଅମୃତ ବିଶ୍ୱାଳ ମନୀଷ ଅନୁରାଗ ସାଙ୍ଗରେ ମିଶିକି ୟୁରି କନଷ୍ଟ୍ରକ୍ସନ ବୋଲି ଗୋଟେ ବିଜନେସ୍ କରୁଥିଲେ। ଅମୃତ ବିଶ୍ୱାଳ ସେ କମ୍ପାନୀରେ ଡାଇରେକ୍ଟର ହେବାକୁ ଚାହୁଁଥିଲେ, ଯେଉଁ ଜିନିଷ ପାଇଁ ମନୀଷ ଅନୁରାଗ ରାଜି ହେଇନଥିଲେ। ଏଇ ଇଣ୍ଟରନାଲ ଜେଲେସି କିମ୍ବା ଅନ୍ୟ ରାଗ ବି ଏଇ ରଖିଥାଇ ପାରନ୍ତି, ଯେଉଁ ଜିନିଷଟା କି ଏଇ ମର୍ଡରରେ ପରିଣତ ହେଇଛି।
ପ୍ରୋସିଜିଅର ଅଫ୍ ଇନଭେଷ୍ଟିଗେସନ୍ ଅଛି, ଯେଉଁଟାକି 24 ଘଣ୍ଟା ଭିତରେ ପୋଲିସ କମ୍ପ୍ଲିଟ୍ କରିପାରିନାହିଁ ଏବଂ we are ହୋପଫୁଲ୍ ପୋଲିସ ଯାହା କରୁଛି ଠିକ୍ କରୁଥିବ ଏବଂ ପ୍ରମାଣ ଭିତ୍ତିକ ତଥ୍ୟ ଆଧାର କରି ପୋଲିସ ନିଶ୍ଚୟ ଭାବରେ ମୁଦାଲାମାନଙ୍କୁ କୋର୍ଟକୁ ପଠାଇଥିବ। ସବିଶେଷ ତଥ୍ୟ ଗ୍ରହଣ କରି, ସବିଶେଷ ପ୍ରମାଣ ଗ୍ରହଣ କରି ତାକୁ ଚାର୍ଜସିଟ୍ ଦାଖଲ କରିବ and we are thankful to the commissioner of police.
Bill ପାଇଁ ବିବାଦରୁ ମନୀଷଙ୍କୁ ହତ୍ୟା କରାଯାଇଛି, ଏକଥା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିସାରିଛନ୍ତି ଭୁବନେଶ୍ୱର ଡିସିପି। ତେବେ ପ୍ରଶ୍ନ ଉଠୁଛି, ଯଦି ହତ୍ୟାର କାରଣ ବିଲ୍, ତେବେ ରିମାଣ୍ଡରେ ଆଣି ଅଧିକ କ'ଣ ଜାଣିବାକୁ ଚାହୁଁଛି ପୋଲିସ? ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।